Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ ଟେନ୍ଥର, ଓକେ, ଦଶମ ଶ୍ରେଣୀ କ୍ଲାସ୍ ଟେନ୍ଥର ଯେଉଁ ଆପଣମାନଙ୍କର FA 1 exam ହେଉଛି, ସେଥିପାଇଁ କୋଶ୍ଚିନ୍ ଗୋଟେ ଦେଖିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ସବଜେକ୍ଟ କ'ଣ ନା ବିଜ୍ଞାନ ବା ସାଇନ୍ସ ଆଣ୍ଡ 2023-24ର କୋଶ୍ଚିନ୍ ପେପରଟି। ଓକେ, ତ ଜଲ୍ଦି ଜଲ୍ଦି ନିଜ ସାଙ୍ଗସାଥିମାନଙ୍କୁ କ'ଣ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ଷ୍ଟାର୍ଟ କରିବା, ଚାଲ। ତ ଦେଖ କ'ଣ ଲେଖା ହେଇଛି ନା ଫର୍ମେଟିଭ୍ ଆସେସମେଣ୍ଟ 1, ଓକେ, ଯାହାକି FA 1 class 10th and କ'ଣ ନା ଜେନେରାଲ ସାଇନ୍ସ, ଓକେ, ଯାହା ବିଜ୍ଞାନ 2023-24ର କୋଶ୍ଚିନ୍। ତ ସମସ୍ତେ ପଢ଼ିକି ଯାଆନ୍ତୁ ଆଣ୍ଡ ଏକ୍ଜାମରେ ଗୁଡ୍ ନମ୍ବର ରଖନ୍ତୁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଏଇଠି ନେମ୍ ଅଫ୍ the student ମାନେ ନେମ୍ ଲେଖିବେ ଆପଣଙ୍କର, ଦେନ୍ ରୋଲ୍ ନମ୍ବର ଲେଖିବେ ଆଣ୍ଡ ସେକ୍ସନରେ ଲେଖିବେ। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖ, ପିରିୟଡ଼ିକ୍ ଟେଷ୍ଟ କୋଶ୍ଚିନ୍ଟି ଅଛି, ୟୁନିଟ୍ 1। କ'ଣ ଦେଇଛି ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ। Total question 5, each question 1 mark, total question 5 mark. ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତ କେଉଁ ଗ୍ୟାସ୍ ଅଟେ ସେଇଟା ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବା NO2। Okay, NO2। Answer କ'ଣ? NO2। ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା କଳି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ତ ଆନ୍ସର କ'ଣ ହେବ ପିଲାମାନେ, ସମସ୍ତେ କୁହ, କ'ଣ ହେବ ନା ଏଇଟା କ'ଣ କଳି ଚୂନକୁ ଜଳ ସହ ମିଶାଇବା ତାହେଲେ ସଂଶ୍ଳେଷିତ ହେବ। ତ ଏଇଟା କି ରାସାୟନିକ ପ୍ରକ୍ରିୟା ନା ସଂଶ୍ଳେଷଣ ରାସାୟନିକ ପ୍ରକ୍ରିୟା। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଓକେ, 2 ନମ୍ବର ଆନ୍ସର। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି? ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କାହା ପାଖରେ O2 gas ଉତ୍ପନ୍ନ ହୁଏ? ମାନେ ଅକ୍ସିଜେନ୍। ଓକେ, O2 gas କାହା ପାଖରେ ଉତ୍ପନ୍ନ ହୁଏ? ତ ଆନ୍ସର କ'ଣ ନା ଏନୋଡ୍ ଠାରେ, ଏନୋଡ୍। ଓକେ, ଏନୋଡ୍। ବୁଝିଲା କୋଶ୍ଚିନ୍ ନମ୍ବର 3ର ଆନ୍ସର। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠିତ ହୁଏ? କିଏ କିଏ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ଗୋଟେ ହେଉଛି ଜଳ। ଓକେ, ଦୁଇଟା ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି କେଉଁ ଯୌଗିକଟି ସୃଷ୍ଟି ହୁଏ? ଦେଖ କ'ଣ ସୃଷ୍ଟି ହୁଏ ନା ଆନ୍ସର କୁହ କ'ଣ ହେବ? ଜିପ୍ସମ୍। ଓକେ, 4 ନମ୍ବର ଆନ୍ସର ହେଉଛି ଜିପ୍ସମ୍। ବୁଝିଲା? ଦେନ୍ ଚାଲ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି ଆମର ନା 5 ନମ୍ବର କୋଶ୍ଚିନ୍ ନମ୍ବର 5 ଦେଇଛି କି ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ଯେଉଁ ଏନୋଡାଇଜିଂ ପ୍ରଣାଳୀ ଅଛି, ସେଥିରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ତ ଆନ୍ସର କୁହ କ'ଣ ହେବ ପିଲାମାନେ, କ'ଣ ଦିଆଯାଏ? ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ତ ଆନ୍ସର ହେଇଯିବ ଏହାର କ'ଣ ନା aluminium oxide. Okay, aluminium oxide. Okay ପିଲାମାନେ, ଅକ୍ସାଇଡ୍ ଲେଖିଦେବ। ଓକେ, ଚାଲ ଦେନ୍ ଦେଖ ୟୁନିଟ୍ 2। ୟୁନିଟ୍ 2 କ'ଣ ଦେଇଛି ପିଲାମାନେ? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଓକେ, ତ ଦେଖ ଏଇଠି ମଧ୍ୟ କ'ଣ ଟୋଟାଲ୍ କୋଶ୍ଚିନ୍ କେତୋଟି ଅଛି ନା 5ଟି ଅଛି। Each question 1 mark, total question 5 mark. Okay, ତ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା ରାଫ୍ଲେସିଆ କେଉଁ ପୋଷଣର ଅନ୍ତର୍ଗତ ଅଟେ? ତ ରାଫ୍ଲେସିଆ କେଉଁ ପୋଷଣର ଅନ୍ତର୍ଗତ ଅଟେ ପିଲାମାନେ? ଆନ୍ସର ହେଇଯିବ କ'ଣ? ପରଭୋଜୀ, ପରଭୋଜୀ। ଓକେ, ତ ଦେନ୍ ଚାଲ କୋଶ୍ଚିନ୍ ନମ୍ବର 2 ଦେଖିବା। 2 କ'ଣ ଦେଇଛି? ପ୍ରୋଟିନ୍ କାହାର ଶୃଙ୍ଖଳ ଦ୍ୱାରା ଗଠିତ? ତ ପ୍ରୋଟିନ୍ କାହାର ଶୃଙ୍ଖଳ ଦ୍ୱାରା ଗଠିତ ପିଲାମାନେ? ଆନ୍ସର କ'ଣ ହେବ ନା amino acid, amino acid, amino acid ବା ଏମିନୋ ଅମ୍ଳ। ଓକେ, ସେ ଗୋଟେ କଥା। ଦେନ୍ ଚାଲ କୋଶ୍ଚିନ୍ ନମ୍ବର 3 ଦେଖିବା। 3 କ'ଣ ଦେଇଛି? କାହାର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ଦେଖାଯାଏ? ତ କାହାର ମ୍ୟାଟ୍ରିକ୍ସରେ ପିଲାମାନେ? ଆନ୍ସର କ'ଣ ହେବ କୁହ ସମସ୍ତେ, କ'ଣ ହେବ ନା ମାଇଟ୍ରୋକଣ୍ଡିଆର। ଓକେ, ମାଇଟୋକଣ୍ଡ୍ରିଆ। ଓକେ, ମାଇଟୋକଣ୍ଡ୍ରିଆ ଲେଖିଦେବ। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି ନା ଗ୍ରାନା ଗୁଡ଼ିକ କାହା ଦ୍ୱାରା ସଂଯୋଜିତ ହୋଇଥାନ୍ତି? ଯେଉଁ ଗ୍ରାନା ଗୁଡ଼ିକ ରହିଲେ ସେମାନେ କାହା ଦ୍ୱାରା ସଂଯୋଜିତ ହୋଇଥାନ୍ତି ପିଲାମାନେ? ଆନ୍ସର କ'ଣ ହେବ କୁହ ସମସ୍ତେ ନା ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା। ଓକେ, ତ କୋଶ୍ଚିନ୍ ନମ୍ବର 4 ଆନ୍ସର କ'ଣ ହେବ? କ'ଣ ହେବ ନା ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା। ଥାଇଲାକଏଡ୍, ଓକେ, ଥାଇଲାକଏଡ୍ ଦ୍ୱାରା। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି? ମନୁଷ୍ୟ ଶରୀରରେ କେଉଁଠାରେ ସରଳୀକୃତ ଖାଦ୍ୟର ଅବଶୋଷଣ ହୁଏ? ତ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ କ'ଣ ହେବ ପିଲାମାନେ, କୁହ ସମସ୍ତେ? କେଉଁଠାରେ? ଲାଷ୍ଟ ଯେଉଁଟା ପ୍ରକ୍ରିୟା ସବୁଠୁ କ'ଣ ନା କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର। ଓକେ, ତ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର, ସରି, ୟୁନିଟ୍ ଆମର କ'ଣ ୟୁନିଟ୍ 2 ସରିଲା। ଦେନ୍ ଦେଖିବା ୟୁନିଟ୍ 3। ଚାଲ ୟୁନିଟ୍ 3 ଦେଖିବା କ'ଣ। ଦେଖ, ୟୁନିଟ୍ 3 ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଫର୍ମେଟିଭ୍ ଆସେସମେଣ୍ଟ 1। ଓକେ, ଏଇଠି ମୋତେ 1.5 ଲେଖାଯାଇଛି। ଓକେ, ଏଡ଼ିଟିଂ ହେଇଯାଇଛି, ମାନେ କ୍ରପ୍ ହେଇଯାଇଛି ତ ଜଣାପଡ଼ୁନି। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା Mg ମାନେ ମ୍ୟାଗ୍ନେସିୟମ୍, HCl hydrochloric acid କ'ଣ ହେଲା ନା MgCl2 ଯୁକ୍ତ ହାଇଡ୍ରୋଜେନ୍ ବା H2। ଏହି ସମୀକରଣର ସମତୁଲ ରାସାୟନିକ ସମୀକରଣ କ'ଣ ହେବ? ଦେଖ, ଏଇଟା କ'ଣ ହେବ ପିଲାମାନେ? ଦେଖ, ଏখানে କ'ଣ ଗୋଟିଏ Mg ଅଛି, ଏଇଠି ମଧ୍ୟ ଗୋଟିଏ Mg ଅଛି, ଇକ୍ୱାଲ୍ ଅଛି। ଆଉ କ୍ଲୋରିନ୍ ଦେଖ, ଏଇଠି କ୍ଲୋରିନ୍ ଗୋଟେ ଅଛି କିନ୍ତୁ ଏଇଠି କ୍ଲୋରିନ୍ ଦୁଇଟା। ସେହିପରି ଏଇଠି ହାଇଡ୍ରୋଜେନ୍ ଗୋଟେ ଅଛି କିନ୍ତୁ ଏଇଠି ହାଇଡ୍ରୋଜେନ୍ ଦୁଇଟା ଅଛି। ତ ଆମେ କ'ଣ କରିବା ନା ଏଇଟା ଯେମିତି ନାହିଁ ସେମିତି ହିଁ ଥିବ, ବାକି କ'ଣ କରିବା ନା ଗୋଟେ 2 ଏଇଠି ଏଡ଼୍ କରିଦେବା, 2 HCl। ତ ଏବେ ଦେଖ, Mg ଗୋଟେ ଅଛି, Mg ଗୋଟେ ଅଛି, ଠିକ୍ ଅଛି। ଦେନ୍ ହାଇଡ୍ରୋଜେନ୍ ଦୁଇଟା ଅଛି, ଏଇଠି ମଧ୍ୟ ହାଇଡ୍ରୋଜେନ୍ 2 H2 ମାନେ ହାଇଡ୍ରୋଜେନ୍ ଦୁଇଟା ଅଛି, ଠିକ୍ ଅଛି। ଏଇଠି ଦେଖ, କ୍ଲୋରିନ୍ କ'ଣ ଦୁଇଟା ଅଛି, ତ ଏଇଠି ମଧ୍ୟ କ୍ଲୋରିନ୍ ଦୁଇଟା ଅଛି, ବୁଝିଲ? ତ ଏଇଟା ଆନ୍ସର୍ କ'ଣ ହେବାର ନା ଯେମିତି ଅଛି ସେମିତି ଲେଖିଦେବ, ଖାଲି HCl ପାଖରେ 2 ଗୋଟେ ଲେଖିଦେବ, ବୁଝିଲା? ତ ଚାଲ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। 2 2 2 କ'ଣ ଦେଇଛି ନା ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥର ନାମ ଲେଖ। ଗୋଟେ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କରିବ ତ କ'ଣ ଉତ୍ପନ୍ନ ପଦାର୍ଥର ଦ୍ୱୟର ନାମ ଲେଖ। ତ କ'ଣ କ'ଣ ଉତ୍ପନ୍ନ ହେବ ପିଲାମାନେ? ଆନ୍ସର୍ କୁହ ସମସ୍ତେ, କୁହ ସମସ୍ତେ, କ'ଣ ହେବ ନା ଆନ୍ସର୍ ହେବ କ'ଣ ଲବଣ ଅମ୍ଳଯୁକ୍ତ କ୍ଷାରକ ମିଶିବାରେ କ'ଣ ହେବ? ଲବଣ ଯୁକ୍ତ ଜଳ ବା H2O। Okay, ଲବଣଯୁକ୍ତ ଜଳ ବାହାରିବ, ବୁଝିଲା? କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ କ'ଣ? ଲବଣଯୁକ୍ତ ଜଳ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 3। 3 କ'ଣ ଦେଲା ନା ସ୍ଫଟିକ ଜଳ ଅଣୁ କାହାକୁ କୁହନ୍ତି? କ'ଣ କହିଲା ନା ସ୍ଫଟିକ ଜଳ ଅଣୁ କାହାକୁ କୁହନ୍ତି? ତ ଆନ୍ସର୍ କ'ଣ ପିଲାମାନେ? ଆର ଆନ୍ସର୍ ହେବ ଲବଣର, ଶୁଣ ସମସ୍ତେ, ଓକେ, କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ କ'ଣ? ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ଅଣୁ କୁହାଯାଏ, କହନ୍ତି। ଲେଖିଦେବି ପିଲାମାନେ, ଦେଖ ଲେଖିଦେଉଛି କ୍ୱେଶ୍ଚିନ୍ ନମ୍ବର 3। ଓକେ, ୟେସ୍, ତ କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ଲେଖୁଛି ପିଲାମାନେ, ଦେଖ ସମସ୍ତେ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ଦେଖ କ'ଣ ନା ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ କ'ଣ ସ୍ଫଟିକ ଜଳ ଅଣୁ କୁହାଯାଏ, ବୁଝିଲା? ମୁଁ ଭଲସେ ଟିକେ ଦେଖିଦେଉଛି, ଦେଖ। ଓକେ, ୟେସ୍, ଦେଖ ପିଲାମାନେ, ଲେଖା ହେଲା ଏଠି କ'ଣ ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ କ'ଣ କୁହାଯାଏ ନା ସ୍ଫଟିକ ଜଳ ଅଣୁ, ବୁଝିଲା? ତ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ମାନେ ଏଇଟା ତୁମର ଫର୍ମେଟିଭ୍ ଆସେସମେଣ୍ଟ ରହିଛି, ତା ସହ କ'ଣ ନା ବହୁତ ଥର, ଓକେ, ଯେଉଁ ବୋର୍ଡ଼ ଏକ୍ଜାମ୍ ରହିଲା, ଆନୁଆଲ୍ ଏକ୍ଜାମ୍, ବାରମ୍ବାର ଏଇ କ୍ୱେଶ୍ଚିନ୍ଟି କ'ଣ ପଚାରୁଛି। ଓକେ, ଇମ୍ପୋର୍ଟାଣ୍ଟ ଏଇଟା, ସମସ୍ତେ ମନେ ରଖିବା। ଏଇଟା କ'ଣ ନା Mg +2 ଆୟନରେ କେତୋଟି ଇଲେକ୍ଟ୍ରନ୍ ଅଛି? ଦେଖ, Mg ମାନେ ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଆମର କେତେ ନମ୍ବରରେ ଆସୁଛି କୁହ ସମସ୍ତେ? ପ୍ରଥମେ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium. ଆମର ମ୍ୟାଗ୍ନେସିୟମ୍ ବା Mg କେତେ ନମ୍ବର ଆସୁଛି ନା 12 ନମ୍ବରରେ। ଓକେ, 12 ନମ୍ବରରେ ଆସୁଛି ମାନେ ତାର ଇଲେକ୍ଟ୍ରନ୍ କେତୋଟି ଅଛି? ତାର ଇଲେକ୍ଟ୍ରନ୍ ଅଛି 12ଟି। ଓକେ ପିଲାମାନେ, ତ ସିଏ ଲେଖିଛି Mg, କ'ଣ ଲେଖିଛି ସିଏ ନା Mg +2 ସିଏ ଲେଖିଛି, ମାନେ କ'ଣ ଏବେ ଅଛି 12ଟି ଇଲେକ୍ଟ୍ରନ୍, +2 ମାନେ ସିଏ କ'ଣ ନା 2ଟି ଇଲେକ୍ଟ୍ରନ୍ ଦେଇଦେଇଛି, ଅନ୍ୟ କାହାକୁ 2ଟି ଇଲେକ୍ଟ୍ରନ୍ ଦେଇଦେଇଛି। ତ 12 ମାଇନସ୍ 2 ଇକ୍ୱାଲ୍ କେତେ ନା 10। ସେ କ'ଣ ପଚାରିଛି ନା Mg +2 ଆୟନରେ କେତୋଟି ଇଲେକ୍ଟ୍ରନ୍ ଥାଏ? ତ ଆନ୍ସର୍ ହେବ କେତୋଟି ନା 10ଟି ଇଲେକ୍ଟ୍ରନ୍ ଥାଏ, ବୁଝିଲା? ତ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି ନା ଯେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ତାକୁ ନା ତାକୁ କୁହାଯାଏ ଧାତୁ ପିଣ୍ଡ। ଓକେ, ଧାତୁ ପିଣ୍ଡ, ବୁଝିଲା? କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍। ତ ଚାଲ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର କ'ଣ ଆମର ୟୁନିଟ୍ 4 ଅଛି। ତ ୟୁନିଟ୍ 4 ଦେଖିବା ଆମେ କ'ଣ ଦେଇଛି। ୟେସ୍, ଦେଖ କ'ଣ ଦେଇଛି ନା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣ ଶକ୍ତି କାହାକୁ ନେଇ ଗଠିତ? ଯେଉଁ ଆଲୋକ ଶ୍ଳେଷଣର ଶକ୍ତି ଅଛି, ସେ କାହାକୁ ନେଇ ଗଠିତ? ତ କାହାକୁ ନେଇ ଗଠିତ ପିଲାମାନେ? କ'ଣ ଆନ୍ସର୍ ହେଇଯିବାର ନା ATP plus NADPH। ତ ପିଲାମାନେ, ଆପଣମାନେ କ'ଣ କରିବେ ନା ATPର ଆଉ NADPHର ଫୁଲ୍ ଫର୍ମ କ'ଣ ସମସ୍ତେ କମେଣ୍ଟ କରିବେ। ଓକେ, ସମସ୍ତ କମେଣ୍ଟର ରିପ୍ଲାଏ ଦିଆଯିବ। ଓକେ, ATP ଆଉ NADPHର ଫୁଲ୍ ଫର୍ମ କ'ଣ ସମସ୍ତେ କମେଣ୍ଟ କରିବା ଆଜି। ଓକେ, ତ କ୍ୱେଶ୍ଚିନ୍ 1 ସରିଲା। ଦେନ୍ କ୍ୱେଶ୍ଚିନ୍ 2। 2 କ'ଣ ଦେଇଛି ନା, ଗୋଟିଏ ATP ଅଣୁ ଭାଙ୍ଗିଲେ ସେଥିରୁ ମିଳିଥିବା ଶକ୍ତି କେତେ ଜୁଲ୍ ଅଟେ, କେତେ କିଲୋ ଜୁଲ୍ ଅଟେ? ତ କେତେ କିଲୋ ଜୁଲ୍ ଅଟେ ପିଲାମାନେ? 2 ନମ୍ବର ଆନ୍ସର୍ କ'ଣ ହେବ ନା 30.5 କିଲୋ ଜୁଲ୍ ଅଟେ। ଓକେ, କ୍ୱେଶ୍ଚିନ୍ 2ର ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଓକେ, ୟେସ୍, ତ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 3, ଗ୍ରସନୀଠାରେ କେତେ ଯୋଡ଼ା ଲସିକାଭ ଅଙ୍ଗ ଥାଏ? ଗୋଟିଏ ଗ୍ରସନୀଠାରେ କେତେ ଯୋଡ଼ା ଲସିକାଭ ଅଙ୍ଗ ଥାଏ? ତ କେତେ ଯୋଡ଼ା ପିଲାମାନେ? ନା ଆନ୍ସର୍ ହେଉଛି ଏକ ଯୋଡ଼ା, ଏକ ଯୋଡ଼ା। ଓକେ, କେତେ ଜଣ ନା କ'ଣ ନା କନଫ୍ୟୁଜରେ 2 ଲେଖିଦିଅନ୍ତି। କ'ଣ ପାଇଁ ନା ପିଲାମାନେ, ଏକ ଯୋଡ଼ା ମାନେ କ'ଣ? ଗୋଟେ ଯୋଡ଼ା ମାନେ ଦୁଇଟା ଥିବ, ଗୋଟେ ଯୋଡ଼ା ମାନେ ଦୁଇଟା। ତମେ ଯେମିତି କହୁଛ ଚପଲ ଏକ ଯୋଡ଼ା ମାନେ ଦୁଇଟା ଚପଲ ଥାଉଛି, ସେହିପରି। ତ ଆମକୁ ସେ ଏକ କେତେ ଯୋଡ଼ା ପଚାରିଛି, ତ କ'ଣ ଆନ୍ସର୍ ହେବ ନା ଏକ ଯୋଡ଼ା। ଓକେ, ଏକ ଯୋଡ଼ା। ତ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି ନା RH antigen ଆବିଷ୍କାର କେଉଁ ପ୍ରାଣୀର ଭୂମିକା ରହିଛି? ତ କେଉଁ ପ୍ରାଣୀର ଭୂମିକା ରହିଛି? ଆନ୍ସର୍ କ'ଣ ହେବ ନା ପାତି ମାଙ୍କଡ଼। ଓକେ, ପାତି ମାଙ୍କଡ଼, ପାତି ମାଙ୍କଡ଼, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ସମସ୍ତଙ୍କୁ ଆନ୍ସର୍ କ'ଣ ହେବ? ତ ଲେଖିଦେଉଛି ଏଇଟା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ ନା କ'ଣ, ଗ୍ଲାଇକୋସିସ୍ର 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳଠାରେ କ'ଣ ଶ୍ୱସନର ସେ ହେଉଛି କ'ଣ ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ସୃଷ୍ଟି ହୁଏ? ତ ଆନ୍ସର୍ କ'ଣ ହେବ ଆମର ନା ଗ୍ଲାଇକୋସିସ୍ର 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳଠାରେ, ବୁଝିଲା? ତ ଦେନ୍ ଦେଖ ଆମେ କ'ଣ ଆସିବ ନା ମଲ୍ଟିପୁଲ୍ ଆସେସମେଣ୍ଟ ଆମର। ଓକେ, ପିରିୟଡ଼ିକ୍ ଟେଷ୍ଟ ସରିଲା, ଦେନ୍ ଆସିବ ମଲ୍ଟିପୁଲ୍ ଆସେସମେଣ୍ଟ। ଚାଲ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ୟୁନିଟ୍ 1 ମୌଖିକ ପ୍ରଶ୍ନ ଗୁଡ଼ିକ, ମାନେ ଆପଣଙ୍କୁ କ'ଣ କ୍ୱେଶ୍ଚିନ୍ ପଚରାଯିବ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଅବକ୍ଷେପଣ ପ୍ରତିକ୍ରିୟା କି ପ୍ରକାର ଲବଣ ଉତ୍ପନ୍ନ ହୁଏ? ଯେଉଁ ଅବକ୍ଷେପଣ ପ୍ରତିକ୍ରିୟାରେ କି ପ୍ରକାର କ'ଣ ଲବଣ ଉତ୍ପନ୍ନ ହୁଏ? ତ ଆନ୍ସର୍ କ'ଣ ପିଲାମାନେ କୁହ ସମସ୍ତେ? ଏଇଟା ହେବ କ'ଣ 1 ନମ୍ବର ନା NaCl, NaCl ବା ଅବକ୍ଷେପ ଦ୍ରବଣ, ଅବକ୍ଷେପ ଲବଣ। ଓକେ, ଆନ୍ସର୍ କ'ଣ ହେବ ନା ଅବକ୍ଷେପ ଲବଣ। ତ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 2। 2 କ'ଣ ଦେଇଛି? ସୂର୍ଯ୍ୟାଲୋକର ସିଲଭର କ୍ଲୋରାଇଡ୍ ଧଳା ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ? ଯେଉଁ ସୂର୍ଯ୍ୟ ଆଲୋକରେ ସିଲଭର କ୍ଲୋରାଇଡ୍ଟା ଧଳା ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ? ତ ଆନ୍ସର୍ କ'ଣ ହେବ ଆମର? ଧଳା ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ? 2 ନମ୍ବର ଆନ୍ସର୍ କ'ଣ ହେବ ନା ଧୂସର ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଓକେ, ଧୂସର ରଙ୍ଗରେ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି ନା ପ୍ରତି ଜାରକ ଦ୍ୱୟ ମଧ୍ୟରେ, ସରି ପିଲାମାନେ, ଦେଖ 3 ନମ୍ବର କ'ଣ ଦେଇଛି ନା ପ୍ରତିଜାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ହେଉଥିଲେ ତାହା କେଉଁ ପ୍ରକାର ପ୍ରତିକ୍ରିୟାର ଅନ୍ତର୍ଭୁକ୍ତ? ତ କୁହ ସମସ୍ତେ ଆନ୍ସର୍ କ'ଣ ହେବ? ସେଇଟା କ'ଣ ପ୍ରତିକ୍ରିୟା ଦ୍ୱୟ ଭିତରେ ଆୟନର ବିନିମୟ ଘଟିବ, ସେଇଟା କ'ଣ ହେବ ନା ଦ୍ୱୈତ ବିସ୍ଥାପନ। ଆନ୍ସର୍ ହେଇଯିବ ଦ୍ୱୈତ ବିସ୍ଥାପନ, ବୁଝିଲା? ଚାଲ ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି ନା ଧାତବ ଅକ୍ସାଇଡ୍ ସହ ଅମ୍ଳ ପ୍ରତିକ୍ରିୟା କଲେ କେଉଁ ଦୁଇଟି ଉତ୍ପନ୍ନ ହୁଏ? ଦେଖ, ଏଇଟା ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି। ଓକେ, ଦେଖ ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍ କ'ଣ? ମୁଁ କ'ଣ କହିଛି? ଧାତବ ଅକ୍ସାଇଡ୍ ହେଉଛି କ'ଣ ନା କ୍ଷାରକ। ଓକେ, କ୍ଷାରକ। ସବୁ ଧାତବ ଅକ୍ସାଇଡ୍ କ'ଣ ନା କ୍ଷାରକ। ଓକେ, ଗୋଟେ ଦୁଇଟା ଏକ୍ସପ୍ରେସନ୍ ରହିପାରନ୍ତି, କିନ୍ତୁ ସବୁ ଧାତବ ଅକ୍ସାଇଡ୍ କ'ଣ ନା କ୍ଷାରକ। ତ କ୍ଷାରକ ସହ ଅମ୍ଳ, କ୍ଷାରକ ସହ ଅମ୍ଳ ପ୍ରତିକ୍ରିୟା କଲେ କେଉଁ ଦୁଇଟି ଉତ୍ପାଦନ ହେବ? କ'ଣ କେଉଁ ଦୁଇଟି ଉତ୍ପାଦ ହେବ? କ'ଣ ହେବ ଆନ୍ସର୍ କ'ଣ ହେବ ନା ଜଳ ପ୍ଲସ୍ ଲବଣ, ବୁଝିଲା? ବା ଲବଣ ପ୍ଲସ୍ ଜଳ। ଦେନ୍ ଥିବ କ୍ୱେଶ୍ଚିନ୍ ନମ୍ବର 5। 5 କ'ଣ କହିଛି ନା ଆଲକାଲି କାହାକୁ କୁହାଯାଏ? ତ ଆଲକାଲି କାହାକୁ କୁହାଯାଏ ପିଲାମାନେ? ଆନ୍ସର୍ କ'ଣ ହେବ ଆଲକାଲି ମଧ୍ୟ ଗୋଟେ କ୍ଷାରକ। ଓକେ, ଆଲକାଲି କାହାକୁ କୁହାଯାଏ ନା କ୍ଷାରକକୁ। ଦେନ୍ ଦେଖ question number, sorry, unit 2। Unit 2 କ'ଣ ଦେଇଛି? ଉପଯୁକ୍ତ ଶବ୍ଦ ଅଛି ଯୋଡ଼ି ନିର୍ଣ୍ଣୟ କର। Okay, formative assessment, page number 3। Total question ମାନେ କେତୋଟି ଆନ୍ସର୍, କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ପାଞ୍ଚଟି। Each question 1 mark, total question 5 mark. ତ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଚାଲ ମିଶେଇବା। ପ୍ରଥମେ ଦେଖ ଟାଇଲିନ୍। ଟାଇଲିନ୍ଟା କ'ଣ ହେବ? ଦେଖ, ଟାଇଲିନ୍ ଆମର ହେବ ପାକସ୍ଥଳୀକୁ। ଓକେ, ଦେନ୍ ଦେଖ ଲବଣାମ୍ଳ। ଲବଣାମ୍ଳ ଆମର କ'ଣ ହେବ କେଉଁଠିକି ନା ଇଲିୟମକୁ। ଦେନ୍ ଦେଖ 3 ନମ୍ବର କ'ଣ ଦେଇଛି ନା ଅଗ୍ନାଶୟ ରସ। ତ ଅଗ୍ନାଶୟ ରସ କ'ଣ ହେବ ଆମର? କେଉଁଠି ହେବ? କେଉଁଠି ହେବ ନା ଗ୍ରହଣୀକୁ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4 ବିଟା କ'ଣ ଦେଇଛି ନା ଆନ୍ତ୍ରିକ ରସ। ଆନ୍ତ୍ରିକ ରସ କେଉଁଠି ହେବ? ସରି ପିଲାମାନେ, ଟିକେ ଭୁଲ ହେଇଗଲା। ଓକେ, ସବୁ ଯାକ ଭୁଲ ହେଇଯାଇଛି, ଫାଷ୍ଟ କହୁଛି ଦେଖ। ଓକେ, ଭୁଲ ହେଇଛି, ଫାଷ୍ଟ କହୁଛି। Okay, sorry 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 again. ପ୍ରଥମେ ଦେଖ ଟାଇଲିନ୍। ଟାଇଲିନ୍ ଆମର କ'ଣ ହେବ ନା ମୁଖ ଗହ୍ୱର। ମୁଖ ଗହ୍ୱରରୁ ଟାଇଲିନ୍ ବାହାରେ। ଆଉ 2 ନମ୍ବରଟା, 2 ନମ୍ବର ଆମର ଲବଣାମ୍ଳ। ଲବଣାମ୍ଳ ଆମର କ'ଣ ହେବ? ଲବଣାମ୍ଳ। ଓକେ, ଲବଣାମ୍ଳ କ'ଣ ହେବ ନା କ'ଣ ହେବ? ପାକସ୍ଥଳୀ। ଓକେ, ପାକସ୍ଥଳୀରୁ ଲବଣାମ୍ଳ ବାହାରେ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର ବିଟ୍ ଥ୍ରୀଟା। ବିଟ୍ ଥ୍ରୀଟା କ'ଣ ହେବ? ଅଗ୍ନାଶୟ ରସ। ତ ଅଗ୍ନାଶୟ ରସଟା କ'ଣ ହେବ ନା ଗ୍ରହଣୀରୁ ଅଗ୍ନାଶୟ ରସଟା ବାହାରେ। ଓକେ, ଦେନ୍ ବିଟ୍ 4। ତ ବିଟ୍ 4 ଆମର କ'ଣ ହେବ? ଦେଖ, ବିଟ୍ 4 ଆନ୍ତରିକ ରସ। ଆନ୍ତରିକ ରସ ହେଇଯିବ ଇଲିୟମ୍। ଦେନ୍ ବିଟ୍ 5 ହେଲା ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍, ତ ଏଇଟା ଆମର କ'ଣ ହେବ? ଇଲେକ୍ଟ୍ରୋଲାଇଟ୍ ପାଞ୍ଚଟା ହେବ କ'ଣ କେଉଁଠି ହେବ ନା ପାଞ୍ଚଟା ହେବ ଦୁଇ କ୍ଷୁଦ୍ରାନ୍ତ୍ର। ବୁଝିଲା? ତ ପ୍ରଥମଟା ହେଉଛି ମୁଖ ଗହ୍ୱରକୁ, ଦ୍ୱିତୀୟଟା ହେଉଛି କେତେ 3 ନମ୍ବରଟା ମାନେ ପାକସ୍ଥଳୀକୁ। ଆଉ ଅଗ୍ନାଶୟ ରସଟା କେତେ ହେଉଛି? ଅଗ୍ନାଶୟ ରସଟା ହେଉଛି ଗ୍ରହଣୀକୁ, ଆନ୍ତରିକ ରସ ହେଉଛି କେଉଁଠି ନା ଇଲିୟମକୁ। ବୁଝିଲା? ଚାଲ, ଦେନ୍ ଦେଖ ୟୁନିଟ୍ 3। ୟୁନିଟ୍ 3 କ'ଣ ଦେଇଛି? ଉପଯୁକ୍ତ ଶବ୍ଦ ଅଛି ଯୋଡ଼ି ନିର୍ଣ୍ଣୟ କର। ଓକେ, ପାଞ୍ଚଟି ବିଟ୍ ଅଛି, ଗୋଟେ ବିଟ୍ 1 ମାର୍କ। ପ୍ରଥମେ କ ସ୍ତମ୍ଭ ଖ ସ୍ତମ୍ଭ। ଓକେ, ପ୍ରଥମେ କ'ଣ ଦେଲା ନା ଅଦ୍ରାବ୍ୟ ଲବଣ। ତ ଅଦ୍ରାବ୍ୟ ଲବଣ କ'ଣ ହେବ? କେଉଁଠି ହେବ କୁହ? ଏଇଟା ହେବ କ'ଣ? ଅବକ୍ଷେପଣ। ଓକେ, ତାହେଲେ ବିଟ୍ 2 ଦେଲା କ'ଣ ଦେଲା କି ଆୟନ ବିନିମୟ। ଏବେ ଜଷ୍ଟ ଆମେ ଆଲୋଚନା କରିଥିଲୁ। ଓକେ, ଆୟନ ବିନିମୟ କ'ଣ ହେବ ନା ଦ୍ୱୈତ ବିସ୍ଥାପନ। ଏବେ ଗୋଟେ କୋଶ୍ଚିନ୍ଟା ଆସିଲା ନା ଆୟନ ବିନିମୟ ହେଲେ ଏଇଟା କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ। ଦେନ୍ ଦେଖ ବିଟ୍ 3। ବିଟ୍ 3 କ'ଣ? H3O+। ଏଇଟା କ'ଣ ହେବ? H3O ପ୍ଲସ୍ଟା ନା ଜଳ ଅଣୁ ସହ ମିଳିତ। ଦେନ୍ ବିଟ୍ 4। ବିଟ୍ 4ଟା କ'ଣ ଦେଇଛି? H plus cation. H plus cation ମାନେ କ'ଣ? H plus ଯିଏ ଦେଲା ସିଏ କ'ଣ? ଅମ୍ଳ। ତ 2 ନମ୍ବରଟା ଲାଗିବ। ଦେନ୍ OH- ଆୟନ ସୃଷ୍ଟି, ମାନେ ଓ H plus ମାନେ ସିଏ ହେଲା ଅମ୍ଳ, ଆଉ OH- ମାନେ ସିଏ କ'ଣ? କ୍ଷାରକ। ତ ଏଇଟା ହେଇଛି ଆମର କ୍ଷାରକକୁ। ବୁଝିଲା? ଚାଲ, ଦେନ୍ ଦେଖ ୟୁନିଟ୍ 4। ୟୁନିଟ୍ 4 କ'ଣ ଦେଇଛି? ମୌଖିକ ପ୍ରଶ୍ନ। ଓକେ, ଆସ୍ପ୍ରିନ୍ ଔଷଧ କେଉଁଠାରେ ଅବଶୋଷଣ ହୁଏ? ଯେଉଁ ଆସ୍ପ୍ରିନ୍ ଔଷଧଟା କେଉଁଠାରେ ଅବଶୋଷଣ ହୁଏ? ଦେଖ ଆନ୍ସର୍ କ'ଣ ହେବ ନା ପାକସ୍ଥଳୀଠାରେ। ପାକସ୍ଥଳୀଠାରେ। ଓକେ, ଆନ୍ସର୍ ହେବ ପାକସ୍ଥଳୀଠାରେ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 2। 2 କ'ଣ ଦେଇଛି ନା ବୃହଦନ୍ତ୍ରରେ କାହାର ଅବଶୋଷିତ ହୁଏ? ବୃହଦନ୍ତ୍ରରେ କାହାର ଅବଶୋଷଣ ହୁଏ? ତ କାହାର ହୋଇଥାଏ ପିଲାମାନେ? କ'ଣ ହେବ ଆନ୍ସର୍ ନା ଜଳର। ବୃହଦନ୍ତ୍ରରେ କାହାର ଅବଶୋଷଣ ହୁଏ? ଜଳର। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ନା ଏମୋନିଆ ସାହାଯ୍ୟରେ କାହାର, ଏମୋନିଆ ସରି ମାନୋମିଟର ସାହାଯ୍ୟରେ କ'ଣ ମାପା ଯାଇଥାଏ? ମାନୋମିଟର ସାହାଯ୍ୟରେ। ଓକେ, ସରି ଏଗେନ୍, ମାନୋମିଟର ସାହାଯ୍ୟରେ କ'ଣ ମାପା ଯାଇଥାଏ? ଆନ୍ସର୍ ହେବ କ'ଣ? ମୂଳଜ ଚାପ। ଓକେ, ମୂଳଜ ଚାପ, ମୂଳର ମୂଳ ଯେଉଁ ମୂଳର ଚାପଟା। ଓକେ, ଗଛର ଯେଉଁ ମୂଳଜ ଚାପ ମପାଯାଏ। ଓକେ, କୋର୍ସ ମାନେ କ'ଣ ଚାପ୍ଟର 3ରୁ ଆସିଛି ମୂଳଜ ଚାପ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି? ହୃତ୍ପିଣ୍ଡର କେଉଁ ପାର୍ଶ୍ୱରେ ଥିବା ଅଳିନ୍ଦ ନୀଳ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳନ କରେ? ତ ଅମ୍ଳଜାନ ବିହୀନ ରକ୍ତ ମାନେ ଯେଉଁ କ'ଣ ଦୂଷିତ ରକ୍ତଟା। ଓକେ, ତ ହୃତ୍ପିଣ୍ଡର କେଉଁ ପାର୍ଶ୍ୱରେ ଥିବା ଅଳିନ୍ଦ ଓ ନୀଳ ମଧ୍ୟ ଦେଇ ଅମ୍ଳଜାନ ବିହୀନ, ତ ଆନ୍ସର୍ କ'ଣ ହେବ ଏଇଟା ପିଲାମାନେ? 4 ନମ୍ବରଟା ଆନ୍ସର୍ କ'ଣ ହେବ ନା ଦକ୍ଷିଣ ପାର୍ଶ୍ୱରେ। ଓକେ, ଦକ୍ଷିଣ ପାର୍ଶ୍ୱରେ। ବୁଝିଲା? ତ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି ନା ଉଦ୍ଭିଦରେ ଜଳ ପରିବହନ ଓ ପୋଷଣ ପରିବହନ ନିମନ୍ତେ କାହାର ମିଳିତ ପ୍ରଭାବ ଦେଖାଯାଏ? ତ ଏଇଟା ଆନ୍ସର୍ କ'ଣ ହେବ ନା ଜାଇଲେମ୍। ଦେଖ, ଉଦ୍ଭିଦରେ ଜଳର ପରିବହନ ଓ ପୋଷକର ପରିବହନ ଏ ଦୁଇଟା ପାଇଁ କାହାର ମିଳିତ ପ୍ରଭାବ ଦେଖାଯାଏ? ତ ଆନ୍ସର୍ କ'ଣ ହେବ ନା ଜାଇଲେମ୍ ଓ ଫ୍ଲୋଏମ୍। ଓକେ, ଜାଇଲେମ୍ ଓ ଫ୍ଲୋଏମ୍। ବୁଝିଲା? ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା କ୍ଲାସ୍ 10ଥର ଯେଉଁ ଆପଣଙ୍କର FA 1 ବା ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ସାଇନ୍ସର, ଓକେ, ସାଇନ୍ସର ସବୁ କୋଶ୍ଚିନ୍ ଆଲୋଚନା କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ସମସ୍ତେ, ଓକେ, ସମସ୍ତେ ଭିଡ଼ିଓ ଲାଇକ୍ କର, ଯାହାଦ୍ୱାରା ଆଗକୁ ମଧ୍ୟ ଏପରି କ'ଣ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେବ, ତା ସହ ଆନ୍ସର୍ ମଧ୍ୟ। ଏ ନିଜର ସାଙ୍ଗସାଥିମାନଙ୍କୁ କ'ଣ ଭିଡ଼ିଓଟି ସେୟାର କର। ଓକେ, ଜଲ୍ଦି ଜଲ୍ଦି ସେୟାର କରିଦେବ, ଯାହାଦ୍ୱାରା କ'ଣ ନା ସେମାନେ ଦେଖିପାରିବେ। ସେୟାର କରିବା ତ ବାଧ୍ୟ ପିଲାମାନେ, ସେୟାର କର। ଓକେ, ଆଉ କ'ଣ କରିବ ନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଭ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆମେ ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଯେକୌଣସି କୋଶ୍ଚିନ୍ ଆସିଲା, ତାହେଲେ ଆପଣମାନେ କ'ଣ ଭିଡ଼ିଓକୁ ଦେଖିପାରିବେ। ଓକେ, ସବୁ ପ୍ରକାର ଏବେ କ'ଣ ଏକ୍ଜାମ୍ ପାଇଁ ସବୁ ପ୍ରିପାରେସନ୍ କରାଯିବ, କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ ୱିଥ୍ ଆନ୍ସର୍। ତ ଗୋଟିଏ କଥା ଗୋଟେ କ'ଣ ନା ପିଲାମାନେ, ସମସ୍ତେ ଭିଡ଼ିଓ ତ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥି ଭିଡ଼ିଓଟି ସେୟାର କର, ଏଇଟା ଫାର୍ଷ୍ଟ କାମ। ଦେନ୍ କ'ଣ କରିବ ନା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଲା, ସେଠି ସମସ୍ତେ କ'ଣ ପିଲାମାନେ ଜଏନ୍ ହେଇଯିବ। ଓକେ, ଯାହାଦ୍ୱାରା କ'ଣ ହେବ ନା ଆମେ କ'ଣ ଯେଉଁ କ୍ଲାସ୍ ଗୁଡ଼ିକ ଅଛି ତାର PDF ଆମେ କେଉଁଠି ସେୟାର କରୁଛନ୍ତି? ଟେଲିଗ୍ରାମରେ, ଯାହାଦ୍ୱାରା ଆପଣମାନେ କ'ଣ ଦେଖିପାରିବେ ସେଇଗୁଡ଼ିକ। ଓକେ, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। କିପରି ଜଏନ୍ ହେବ ନା ଆମର ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ କ'ଣ ଲିଙ୍କ୍ ଅଛି ଗୋଟେ, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଜଏନ୍ ହେଇପାରିବ, କିମ୍ବା ଟେଲିଗ୍ରାମ ଡାଉନଲୋଡ଼ କର। ଓକେ, ହ୍ୱାଟ୍ସଆପ୍ରେ ଆପ୍ଟି ଡାଉନଲୋଡ଼ କରି ସେଠି ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରିବ କ'ଣ ନା vibrate education. Okay, VIBRAT, vibrate education search କଲେ ଆମର କ'ଣ ପ୍ରଥମ ଗ୍ରୁପ୍ଟି ଆସିଯିବ, ସେଠି ଆପଣ ଜଏନ୍ ହେଇଯିବେ। ସେଠି ପ୍ରାୟ ପିଲାମାନେ କ'ଣ ନା 27K member ଅଛନ୍ତି। ଓକେ, 27,000 ମେମ୍ବର। ତ ଆପଣ ମଧ୍ୟ ଜଏନ୍ ହେବେ, ନିଜ ଡାଉଟ୍ କ୍ଲିୟର୍ କରିପାରିବେ। PDF ଗୁଡ଼ିକ ଯେଉଁ ସେଣ୍ଡ କରାଯାଉଛି ତାର କ'ଣ ଦେଖିପାରିବେ ସେ PDF ଗୁଡ଼ିକ, ଆଣ୍ଡ ଯାହା ବି ଏଜୁକେସନ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସିଲା ନା ସେଠି ପ୍ରଥମେ ଦିଆଯାଏ। ତ ତାହେଲେ ଭିଡ଼ିଓ ରଖିବା। Thank you. Join ହେଇଯିବେ ସମସ୍ତେ। ଓକେ।